ବସ୍କୁ ଅଟକାଇ କାଚ ଭାଙ୍ଗିଲା ହାତୀ, ଆତଙ୍କିତ ହୋଇ ଦୌଡ଼ିଲେ ଲୋକେ। ରାୟଗଡ଼ା ଜିଲ୍ଲା ଆନ୍ଧ୍ରପ୍ରଦେଶ ସୀମାନ୍ତ କେରଳା ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶର ପାର୍ବତୀପୁରମଠାରୁ କଲ୍ୟାଣସିଂହପୁର ଆସୁଥିବା ଯାତ୍ରୀବାହୀ ବସ୍ ବିଜୟ ଦୁର୍ଗାକୁ ଅଟକାଇଥିଲା ହାତୀ। ବସ୍ର କାଚକୁ ଭାଙ୍ଗିବା ସହିତ ବସ୍କୁ ପଛକୁ ଠେଲି ଦେଇଥିଲା। ଫଳରେ ବସ୍ରେ ଥିବା ଯାତ୍ରୀ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଛନ୍ତି। ତେବେ ହାତୀଟି ପାଖାପାଖି 5 ମିନିଟ୍ ଧରି ତାଣ୍ଡବ ଲୀଳା ରଚାଇଥିଲା। ଏହି ହାତୀ ପଡ଼ୋଶୀ ଆନ୍ଧ୍ରପ୍ରଦେଶର କେନ୍ନୁର ଜଙ୍ଗଲ ଅଞ୍ଚଳରୁ ଆସିଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ରାୟଗଡ଼ାରୁ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି କି? ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି? ହାତୀର ଗତିବିଧି ଉପରେ ନଜର ରଖାଯାଇଛି?
ହଁ ଦୀପ୍ତି, ଦେଖନ୍ତୁ, ଆଜି ଘଟଣା ପାଖାପାଖି 11ଟା 15 ମିନିଟ୍ ସମୟ ରହିଥିଲା। ପାର୍ବତୀପୁରମରୁ ବସ୍ ଛାଡ଼ିଥିଲା 10:30ରେ କଲ୍ୟାଣସିଂହପୁର ଅଭିମୁଖେ। ବସ୍ରେ ପାଖାପାଖି 35ରୁ 37 ଜଣ ଯାତ୍ରୀ ଥିଲେ ଏବଂ ହାତୀଟି କୁମରଡ଼ା ଥାନା ଅନ୍ତର୍ଗତ ଆର୍ତମ ଗାଁ ନିକଟରେ ବସ୍ ସାମ୍ନାକୁ ଆସିଥିଲା ଏବଂ ବସ୍ର ଡ୍ରାଇଭର ଭୟଭୀତ ନ ହୋଇକି ବସ୍ ଛାଡ଼ିକିରି କିମ୍ବା ବସ୍ରୁ ଡେଇଁ ପଡ଼ି କୁଆଡ଼େ ନ ଯାଇ ବସ୍ଟିକୁ ଅଟକାଇଥିଲେ। ହାତୀଟି ବସ୍ ସାମ୍ନାକୁ ଆସି ବସ୍ର କାଚ ଭାଙ୍ଗିବା ସହିତ ବସ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ସେହି ସମୟରେ ବସ୍ରେ ବସିଥିବା ସମସ୍ତ ଯାତ୍ରୀ ଆତଙ୍କିତ ଭୟଭୀତ ଅବସ୍ଥାରେ ଥିଲେ। ଏ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ରପ୍ରଦେଶରେ ଘଟିଛି ଏବଂ ସେହି ସମୟରେ ସ୍ଥାନୀୟ ଲୋକେ ଆସି ବସ୍ରେ ଥିବା ଯାତ୍ରୀ କିଭଳି ଭାବରେ ଉଦ୍ଧାର ପାଇବେ ସେଥିପାଇଁ ହାତୀକି ଘଉଡ଼େଇବା ପାଇଁ ଉଦ୍ୟମ କରିଥିଲେ ଏବଂ ସେଥିରେ ସେମାନେ ସକ୍ଷମ ହେଇଥିଲେ। ହାତୀ ଯେତେବେଳେ ବସ୍ଠୁ ଟିକେ ଦୂରେଇ ଯାଉଥିଲା, ଆପଣ ଯେମିତି ଚିତ୍ର ଦେଖୁଛନ୍ତି, ବସ୍ଠୁ ଦୂରେଇ ଯିବା ପରେ ବସ୍ର ପଛ ସିଟ୍ ପଟୁ ଯାତ୍ରୀମାନେ ଜୀବନ ବିକଳରେ ଓହ୍ଲେଇ ନିଜ ଜୀବନର ସୁରକ୍ଷା କରିଥିଲେ। ଏହାପରେ ଆନ୍ଧ୍ରପ୍ରଦେଶର ବନ ବିଭାଗ କର୍ମଚାରୀ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ହାତୀଟି ସେ ଅଞ୍ଚଳରେ ହିଁ ବର୍ତ୍ତମାନ ଅଛି, ଜଙ୍ଗଲ ଭିତରକୁ ଯାଇନାହିଁ। ଜନବସତି ନିକଟରେ ହିଁ ହାତୀଟି ଅଛି। ତାକୁ ଘଉଡ଼େଇବା ଏବଂ ଜଙ୍ଗଲକୁ ପଠେଇବା ପାଇଁ ଆନ୍ଧ୍ରପ୍ରଦେଶର ବନ ବିଭାଗ ପୁନେରୁ ମଣ୍ଡଳମ, ପୁନେରୁ ଜଙ୍ଗଲ ଏରିଆ ଯୋଉଟା କି ପାର୍ବତୀପୁର ଅଞ୍ଚଳର, ସେଠାର forest ranger, forester, forest guard ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ହାତୀର ଗତିବିଧି ସମ୍ପର୍କରେ ନଜର ରଖିଛନ୍ତି ଏବଂ ହାତୀ କିଭଳି ଭାବରେ ଜଙ୍ଗଲକୁ ଫେରିବ ସେଥିପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଏଠାରେ ଆମେ ଗୋଟେ କଥା କହି ରଖିବା, ଯେହେତୁ ପାଖରେ ନାଗାବଳୀ ନଦୀ ପ୍ରବାହିତ ହେଉଛି, ନଦୀକୁ ପାଣି ପିଇବା ପାଇଁ ସେ ଘଞ୍ଚ ଜଙ୍ଗଲରୁ ନିୟମିତ ଭାବରେ ହାତୀ ଆସନ୍ତି ଏବଂ ଓଡ଼ିଶାର ଆମର କେରଡ଼ା କଥା କୁହନ୍ତୁ, ଶେଷକାଲ, ଏଇ ଦୁଇ ପଞ୍ଚାୟତର ବ୍ୟାପକ କ୍ଷତି କରନ୍ତି, ଧାନ ଶସ୍ୟ ନଷ୍ଟ କରନ୍ତି, ଶସ୍ୟ ଖାଆନ୍ତି। ଏହା କିଛି ନୂଆ କଥା ନୁହେଁ, ଏହା ନିୟମିତ ଭାବରେ ହଉଛି। ଆନ୍ଧ୍ରରୁ ଆସି ହାତୀ ଆସି ଓଡ଼ିଶାରେ ତାଣ୍ଡବ ରଚାନ୍ତି।
ବିଲକୁଲ, କିନ୍ତୁ ଇଏ ବର୍ତ୍ତମାନ ଅନେକ ଯାତ୍ରୀ ବସ୍ରେ ରହିଥିଲେ ଯେତେବେଳେ ହାତୀଟି ଆସିଲା ଏବଂ ଯାତ୍ରୀଙ୍କର ଜୀବନକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ହୋଇଛନ୍ତି, ଇଏ ବଡ଼ କଥା। ଏହାପରେ ହାତୀର ଗତିବିଧି ଉପରେ ବି ନଜର ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ାରୁ ବ୍ୟୁରୋ ହେଡ୍, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।